ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କୌଣସି ସମ୍ପର୍କ ଆମ ସହିତ ଯୋଡ଼ି ହେଲେ ବହୁତ ଖୁସି ଲାଗେ। ଆମେ ସମ୍ପର୍କକୁ ନେଇ ବହୁତ ଏକ୍ସାଇଟେଡ଼ ହେଇଯାଉ। ଯଦି ସେ ସମ୍ପର୍କ ଭାଙ୍ଗିଗଲା, ଆମେ ବହୁତ କଷ୍ଟ ପାଇଥାଉ। କିନ୍ତୁ ଥରେ ଭାବନ୍ତୁ ନା, କୌଣସି ସମ୍ପର୍କ ଆମ ଇଚ୍ଛାରେ ତିଆରି ହୁଏ ନା କୌଣସି ସମ୍ପର୍କ ଆମ ଇଚ୍ଛାରେ ଭାଙ୍ଗିଯାଏ। ଈଶ୍ୱର ସମ୍ପର୍କ ଗଢ଼ିଥାନ୍ତି, ସେ ମଧ୍ୟ ସମ୍ପର୍କ ଭାଙ୍ଗିଥାନ୍ତି। ତେଣୁ ଆମେ ଏତେ ଏକ୍ସାଇଟେଡ଼ ହେବା ଆବଶ୍ୟକ ନାହିଁ। କୌଣସି ସମ୍ପର୍କକୁ ନେଇ, କୌଣସି ରିଲେସନକୁ ନେଇ ଏତେ ଭାବିବା, କାନ୍ଦିବା, ଜୀବନରେ ଲକ୍ଷ୍ୟଭ୍ରଷ୍ଟ ହୋଇଯିବାର ଆବଶ୍ୟକ ନାହିଁ। ଯାହା ବି ହେଇଯାଏ, ପ୍ରଭୁ ପ୍ରାଣୀଙ୍କ ମଙ୍ଗଳ ପାଇଁ କରିଥାନ୍ତି। ଭାବିନିଅନ୍ତୁ, ଏ ସମ୍ପର୍କର ଇଚ୍ଛା ପ୍ରଭୁଙ୍କର ଥିଲା ଏବଂ ଭାଙ୍ଗିଯିବା ମଧ୍ୟ ପ୍ରଭୁଙ୍କର ଇଚ୍ଛା ଥିଲା। ଯାହା ହେଉଛି ତାଙ୍କର ଇଚ୍ଛାରେ ହେଉଛି। ନମସ୍କାର, ମୁଁ ଆପଣଙ୍କ ଧ୍ୟାନ ସାଥୀସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ନଭେମ୍ବର ମାସର ରାଶିଫଳ, କଥା ହେବା ମିଥୁନ ରାଶିର ରାଶିଫଳ ବିଷୟରେ। ମିଥୁନ ରାଶିର କାରକ ହେଉଛନ୍ତି ବୁଦ୍ଧଦେବ ସ୍ୱୟଂ। ତ ଏ ମାସର ରାଶିଫଳ କେମିତି ରହିବ? ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଲେଖିବେ, ଆପଣଙ୍କ ମନ କଥା ଲେଖିବେ। ଦେଖନ୍ତୁ, ଏଇ ରାଶିଫଳ ଚନ୍ଦ୍ର ରାଶି ଏବଂ ନାମ ରାଶି ଅନୁସାରେ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କ ଜାତକ ମୋ ପାଖରେ ନାହିଁ, ତେଣୁ କିଛି ଲୋକ ଯଦି କମ୍ପ୍ଲେନ୍ କରିବେ ନାହିଁ କଥା ଆପଣଙ୍କ କଥା ସାର୍ ଗୁରୁ ସତ ନୁହେଁ, ତାହେଲେ ଜାତକ ଚେକ୍ କରିନିଅନ୍ତୁ। ଜାତକ ପାଇଁ ମୁଁ ନମ୍ବର ଦେଇଦେବି, ନମ୍ବର ମଧ୍ୟ ଆପଣ ସ୍କ୍ରିନ୍ ନମ୍ବର ଦେଇଦେବି, ଆପଣ ଚେକ୍ କରିପାରିବେ। ଏବଂ ଏଇଟା ପେଡ୍ ସର୍ଭିସ୍, ଆପଣମାନଙ୍କୁ କିଛି ମୋର ପାରିଶ୍ରମିକ ଦେବାକୁ ପଡ଼ିବ। ତ କଥା ହେବା ନଭେମ୍ବର ମାସରେ କେମିତି ରହିବ। ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ କଥା ହେବା ଆପଣଙ୍କର ଏଜୁକେସନ୍ ବା ଶିକ୍ଷା, ତାପରେ କଥା ହେବା ଆପଣ love life, married life, family life, job, career, profession, earning, business, କେତେ ମାତ୍ରାରେ ଭାଗ୍ୟ ସାଥ ଦେଉଛି, କେମିତି ରହେ ମାସଟି। ଆପଣମାନେ ଏତିକି କହିବାକୁ ଚାହିଁବି, ମାସଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ମୁଁ କାହାକୁ ଡରିବା ପାଇଁ କହୁନା କଥା କହିନଥାଏ କିମ୍ବା ନେଗେଟିଭ୍ କଥା କହିନଥାଏ। ଯାହା ବି କହିଥାଏ ଆପଣଙ୍କୁ ଆ ପୂର୍ବରୁ ମୁଁ ଏଥିପାଇଁ କହିଦେଇଥାଏ କି ଆପଣମାନେ ଆଗରୁ ଜାଣିଗଲେ ଆପଣ ଘଟିବ, ଆପଣ ସତର୍କ ହୋଇଯିବେ। ଖରାପ ଥିଲେ ଆପଣ ନିଜେ ସଜାଗ ହେଇଯିବେ, ଭଲ ଥିଲେ ଆହୁରି ଭଲ କରିବା ପାଇଁ ଆପଣମାନେ ପ୍ରୟାସ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ଆପଣଙ୍କର ଚିନ୍ତାର ସେମିତି କିଛି ତ ଲକ୍ଷ୍ୟ ଦେଖାଯାଉ ନାହିଁ, କିନ୍ତୁ ବୁଧ ଯେହେତୁ ଆପଣଙ୍କର ଟିକେ କମଜୋର ଅଛନ୍ତି, ବୁଧ ସ୍ୱରାଶିରେ ଗତି କରୁଛନ୍ତି, ତେଣୁ ଆପଣଙ୍କର ଟିକେ ଚର୍ମ ରୋଗ ନିଶ୍ଚିନ୍ତ ହେବାକୁ ଯାଉଛି। କୌଣସି ଆଲର୍ଜିକ୍, ଦେହ ହାତ କୁଣ୍ଡେଇ ହେବା, ଏସବୁ ପ୍ରୋବ୍ଲେମ୍ ହେବ ଦେଖା, ଦାନ୍ତଜନିତ ପ୍ରୋବ୍ଲେମ୍, ଦାନ୍ତରେ କୌଣସି କଷ୍ଟ ହେବା, ପେନ୍ ହେବା ଦେଖାଦେଇପାରେ, ଥଣ୍ଡାରୁ ଫୁଲିବା, ବହୁତ ପ୍ରକାର ଦାନ୍ତ ପ୍ରୋବ୍ଲେମ୍ ଆପଣ ଦେଖାଦେଇପାରେ। ବାକି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଆଉ ଖାଦ୍ୟପେୟ ନିୟନ୍ତ୍ରଣ ନିଶ୍ଚିତ ଟିକେ ଆବଶ୍ୟକ, ନହେଲେ ଆପଣ ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଭୋଗିପାରନ୍ତି। ତେଣୁ ଆମେ ଟିକେ ଖାଦ୍ୟ ଜଗିଦେଲେ ଆଗକୁ ବହୁତ ବଢ଼ିଆ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଜୁକେସନ୍ କେମିତି ହେବ। ଦେଖନ୍ତୁ, ପାଠପଢ଼ା ଏ ମାସରେ ବହୁତ ଭଲ ଅଛି, କିନ୍ତୁ ସେତେ ଭଲ ନାହିଁ କି ସେତେ ଖରାପ ନାହିଁ। 50-50ରେ ଗେମ୍ ଚାଲିବ। ମାନେ ଯଦି ଆପଣ ପାଠ ପଢ଼ିବେ, ତାହେଲେ ଆପଣଙ୍କର ସବୁ ଜିନିଷ ବହୁତ ସ୍ମରଣ ଶକ୍ତି ବହୁତ ବଢ଼ିଯିବ, ଆପଣ ବହୁତ ବଢ଼ିଆ ମନେ ରଖିବେ, ଆପଣ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ କରିବେ। କିନ୍ତୁ ବେଳେବେଳେ ମାଇଣ୍ଡ ଫ୍ରେକିଲ୍ ହେବ, ଆପଣ ପଢ଼ିବାକୁ ଇଚ୍ଛା ହିଁ କରିବେନି। ନିଜ ଭିତରେ କେଉଁଠି ନା କେଉଁଠି ନେଗେଟିଭିଟି ଆସିବ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ଖରାପ। ତେଣୁ ନିଜେ ନିଜକୁ ସଜାଡ଼ି ନିଅନ୍ତୁ। ଏ ମାସରେ ପାଠ ପଢ଼ିଲେ ଆପଣଙ୍କର ଇନୋଭେଟିଭ୍ ଆଇଡ଼ିଆ, କ୍ରିଏଟିଭ୍ ଆଇଡ଼ିଆଜ୍ ବହୁତ ବଢ଼ିଯିବ। ବହୁତ ଜିନିଷ ଆପଣ ନିଜେ ମଧ୍ୟ କ୍ରିଏଟ୍ କରିପାରିବେ। ଯେଉଁମାନେ ସାଇନ୍ସ ସେକ୍ଟର ପଢ଼ୁଛନ୍ତି, ଖାସ କରିକି ସେମାନଙ୍କ ପାଇଁ ଏ ସମୟଟା ବହୁତ ଭଲ, ବହୁତ ବଢ଼ିଆ ରେଜଲ୍ଟ କରିବେ। କିନ୍ତୁ ପାଠପଢ଼ାରେ ମନ ଦେଲେ ହିଁ ରେଜଲ୍ଟ କରିବେ। ଯଦି ଏ ମାସରେ କୌଣସି ଆଡ଼ମିସନ୍ ଚାହୁଁଛନ୍ତି, ତାହେଲେ ରହିଯାଆନ୍ତୁ। ଯଦି ପସିବୁଲ୍ ଡିସେମ୍ବର ମାସରେ କରନ୍ତୁ, ଆପଣଙ୍କ ପାଇଁ ରେଜଲ୍ଟ ଭଲ ଅଛି। ଏବଂ ଯାହା ବି କରିବେ, 4 ନଭେମ୍ବର ପରେ ହିଁ ଆଡ଼ମିସନ୍ ହେଉ, ଆପଣଙ୍କର ଫର୍ମ ଫିଲ୍ଅପ୍ ହେଉ, କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ। 4 ନଭେମ୍ବର ପରେ ଆପଣଙ୍କ ପାଠପଢ଼ା ବହୁତ ଉନ୍ନତି ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ ତ ବଢ଼ିଆ ଶାନଦାର ଅଛି, ବହୁତ ଖୁସିରେ କଥା ଆପଣଙ୍କ ପାଇଁ ଅଛି। କିନ୍ତୁ ଏଥିପାଇଁ କହୁଛି କି ସବୁ ଆପଣ ଡେଡିକେସନ୍ ଦେବେ, ଆପଣଙ୍କ ତରଫରୁ 100% ଦେବେ। ବଣ୍ଡିଂ ରିଲେସନ୍ ବହୁତ ବଢ଼ିଆ ରହିବ, ଭଲ ପାଇବା ବହୁତ ବଢ଼ିଯିବ, ନିଜ ଭିତରେ ସ୍ନେହ ମମତା ବଢ଼ିଯିବ, ଆପଣ ତାଙ୍କୁ ବହୁତ ଭଲ ପାଇବା ଦେବେ। ସବୁ ପରେ ବି କେଉଁଠି ନା କେଉଁଠି ଆପଣଙ୍କୁ ଲାଗିବ କି ତାଙ୍କୁ ଲାଗିବ କି କେଉଁଠି ଊଣା ରହିଗଲା କି, ଟିକେ କମି ମେହସୁସ ହେବ ଆପଣ ସମସ୍ତଙ୍କୁ, ଟିକେ ଲାଗିବ ନାଇଁ ଆଉ ଟିକେ ହେଇ ଦରକାର, ଦିଲ ମାଗେ ମୋର୍, ଏଇଟା ଟିକେ ବଢ଼ିଯିବ ଆପଣଙ୍କର। ବଟ୍ କିନ୍ତୁ ଲଭ୍ ଲାଇଫ୍କୁ ନେଇକି ଚିନ୍ତା ନାହିଁ, କୌଣସି ବ୍ରେକଅପ୍ ହେବାର ସମ୍ଭାବନା ନାହିଁ କି ଏତେ ଝଗଡ଼ା ହେବାର ସମ୍ଭାବନା ନାହିଁ। ବହୁତ ଦେଲା ପରେ ମଧ୍ୟ ଆଉ ଟିକେ ହୃଦୟ ଖୋଜିବ, ଆଉ ଟିକେ ମିଳନ୍ତା କି। ତ ଏଇଟା ହେଉଛି ଲଭ୍ର ଗୋଟେ ପ୍ରତୀକ, କିନ୍ତୁ ଏଇଟା ହୃଦୟ ଖୋଜିବ। ତେଣୁ ଆପଣମାନେ ବୁଝିଯାଆନ୍ତୁ, ଆହୁରି ଦେବାକୁ ଚେଷ୍ଟା କରନ୍ତୁ। ରିଲେସନ୍ ବହୁତ ବଢ଼ିଆ ଅଛି ଆପଣଙ୍କର। ମ୍ୟାରେଡ୍ ଲାଇଫ୍ ମଧ୍ୟ ସେମ୍ ସିଚୁଏସନ୍ ଗତି କରିବ। ଆପଣଙ୍କର ବହୁତ ବଢ଼ିଆ ମ୍ୟାରେଡ୍ ଲାଇଫ୍ ହେବ। ଆଗରୁ ଯଦି ବୁଝାମଣାରେ କିଛି କମି ଥିଲା, ଯଦି ଆପଣ କିଛି ଆଗରୁ କୌଣସି ଝଗଡ଼ା ହେଇଥିଲା, କୌଣସି ମନାନ୍ତର ମତାନ୍ତର ଥିଲା, ପରିବାରକୁ ନେଇ ଖାସ କରିଥିଲା, ତୃତୀୟ ଲୋକ ପାଇଁ ଝଗଡ଼ା ହେଇଥିଲା, ତାହେଲେ ଆପଣମାନଙ୍କ ଭିତରେ ବୁଝାମଣାଟା ହେବାର ସମ୍ଭାବନା ବହୁତ ବଢ଼ିଆ ଅଛି। ସମ୍ଭାବନା ଚେଷ୍ଟା ଯଦି ନ ହେଇଛି, ଚେଷ୍ଟା କରନ୍ତୁ। ଆପଣ ସାଥୀ, ଜୀବନସାଥୀ ଏ ମାସରେ ମାନିଯିବାର ସମ୍ଭାବନା 99% ଅଛି।
ଏବଂ ଆପଣ ସନ୍ତାନ ସହିତ ପ୍ଲାନିଂ କରୁଛନ୍ତି କୌଣସି ସନ୍ତାନ ପାଇଁ, ତାହେଲେ ଆପଣ ମାସରେ ପ୍ଲାନିଂ କରନ୍ତୁ, ବହୁତ ଉତ୍ତମ ସମୟ ଅଛି, ଉତ୍ତମ ସନ୍ତାନ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ତା ସହିତ ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଉପରେ। ଫ୍ୟାମିଲି ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ଛୋଟ ଛୋଟ ଛୁଆଙ୍କୁ ଟିକେ କୌଣସି ଫ୍ଲୁ ଜନିତ ବେମାରୀ ହେଇପାରେ, କୌଣସି ଭାଇରାଲ୍ ଫିଭର ହେଇପାରେ। ଏସବୁ ଜିନିଷ ଟିକେ ଯଦି ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଟିକେ ସଜାଗ ରହିଯାଆନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଆପଣ ସଜାଗ ହେଇଯାଆନ୍ତୁ। ଆଉ ବାକି ପରିବାର ସପୋର୍ଟ ବହୁତ ବଢ଼ିଆ ମିଳିବ, ଭାଇ ଭଉଣୀ ଭିତରେ ସମ୍ପର୍କ ବହୁତ ବଢ଼ିଆ ମିଳିବ। ତାଙ୍କର କିଛି ମତାନ୍ତର ଥିଲା, ମନାନ୍ତର ଥିଲା, ତା ମଧ୍ୟ ଏ ମାସରେ ଆପଣଙ୍କର ସମାଧାନ ହେଇଯିବ। ଜମି ଜମା ମକଦ୍ଦମା ଥିଲେ ଆପଣଙ୍କର ମଧ୍ୟ ଏଥିରେ 80% ଚାନ୍ସ ଅଛି କି ଆପଣଙ୍କ ଜମି ଜମାରେ ଆପଣ ବିଜୟ ଲାଭ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର main job, career, earning, profession, business, ଠଣ୍ଡନ ଗୋପାଳ, ଯେଉଁଥିପାଇଁ ଆମେ ସମସ୍ତେ ଏତେ କଷ୍ଟ କରୁଛୁ, କେମିତି ରହିବ ମାସରେ ଆପଣଙ୍କର ଭାଗ୍ୟ ଅବସ୍ଥା। ଦେଖନ୍ତୁ, ଶନି ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେଉଛନ୍ତି ଏବଂ ଗୁରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେଉଛନ୍ତି। ତେଣୁ ଆପଣମାନେ ଏ ମାସରେ କିଛି ବି କରିପାରିବେ। ଭାଗ୍ୟ ଆପଣଙ୍କୁ 100 ଟୁ 100 ସାଥ ଦେଉଛି। ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, କିଛି ବିଜନେସ୍ ଓପନ୍ କରିବା ପାଇଁ, ଓପନିଂ କରିପାରିବେ। ବିଜନେସ୍ ଏକ୍ସଟେଣ୍ଡ କରିବା ପାଇଁ କରିପାରିବେ। କେଉଁଠି ବଡ଼ ପଇସା ଇନଭେଷ୍ଟ କରିବେ, ଆପଣ ଇନଭେଷ୍ଟର ଇନଭେଷ୍ଟ କରିପାରିବେ। ଆପଣ ଚାହୁଁଛନ୍ତି ସେୟାର ମାର୍କେଟ, ବାଇଦା ବଜାର, ଏଇସବୁ ଜିନିଷରେ ପଇସା ଇନଭେଷ୍ଟ କରିବା ପାଇଁ, ତାହା ମଧ୍ୟ ଭଲ ସ୍ଥିତି ଅଛି। କିନ୍ତୁ ମାର୍କେଟକୁ ଦେଖିକି, ମୁଁ ସବୁବେଳେ ରିସ୍କ ଫ୍ୟାକ୍ଟର ଦେଖିକି ଆପଣ ପଇସା ରଖନ୍ତୁ। ମୁଁ କହିଦେଲି ଆପଣ ଲଗେଇଦେବେ ନ, କିନ୍ତୁ ସାଥ ଭଲ ଭାଗ୍ୟ ଆପଣଙ୍କୁ ଦେବ। ଆପଣ କୌଣସି ସେମିନାର, ୱେବିନାର, ମିଟିଂ ପାଇଁ ଅପେକ୍ଷା କରିଥିଲେ, ବହୁତ ବଢ଼ିଆ ଅଛି। ଜବଲେସ୍ ଥିଲେ ଆପଣଙ୍କୁ ଟ୍ରାଏ କଲେ ଏ ମାସରେ ସମ୍ଭବତଃ ଆପଣଙ୍କୁ ଜବ୍ ମିଳିଯାଇପାରେ। ଆପଣ କିଛି ମେଣ୍ଟାଲି ଚିନ୍ତା କରୁଥିଲେ କୌଣସି ଯାନବାହନ କିଣିବା ପାଇଁ କି ବଡ଼ ଜିନିଷ କିଛି କିଣିବା ପାଇଁ, ତାହେଲେ ମଧ୍ୟ ଆପଣଙ୍କୁ ଏ ମାସରେ ପସିବୁଲ୍ ହେଇପାରେ, ଆପଣ କିଣିପାରନ୍ତି। ଘର, ଜମି ଜମା ଚାହୁଁଥିଲେ କିଣିବା ପାଇଁ, କିଣିପାରନ୍ତି। ଏ ମାସରେ ଆପଣଙ୍କର କିଛି ଯଦି ଟଙ୍କା କେଉଁଠି ଫସିଥିଲା, ସେ ମଧ୍ୟ ରିଟର୍ଣ୍ଣ ଆସିବାର ସମ୍ଭାବନା 60-70% ଦେଖାଯାଉଛି। ଆପଣ ପାଇଁ ଲକି, ଆପଣ ବହୁତ ଲକି ଥିଲେ, ଆପଣ ଏ ମାସରେ ବହୁତ ଲକି ଅଛନ୍ତି। ଏ ମାସରେ ଭାଗ୍ୟ ସାଥ ଦେଉଛି। ବର୍ତ୍ତମାନ ୱାର୍କ ପ୍ଲେସ୍ କଥା ହେବା, କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ବୋଲି ଗୋଟେ ଶବ୍ଦ ଯଦି ପାଉନଥିଲେ, ତାହେଲେ ପ୍ରଶଂସା ମିଳିବା ଆପଣଙ୍କୁ ଆରମ୍ଭ ହୋଇଗଲା। ନିଶ୍ଚିନ୍ତ 4 ନଭେମ୍ବର ପରେ ଆପଣଙ୍କୁ ପ୍ରଶଂସା ମିଳିବା ଆରମ୍ଭ ହୋଇଗଲା। ଆପଣମାନେ ନିଶ୍ଚିନ୍ତ ପ୍ରଶଂସାର ଯୋଗ୍ୟ ମଧ୍ୟ। ହାର୍ଡ଼ ଲେବର ଆପଣଙ୍କର ଗୋଟେ ଇତିହାସ ରଚନା କରିବ। ଆପଣ ବହୁତ ହାର୍ଡ଼ ଲେବର ହେବେ, ବହୁତ ପରିଶ୍ରମ ହେବେ, ପ୍ରତ୍ୟେକ ଜିନିଷକୁ ବହୁତ ସିନସିୟରିଟି ନିଭେଇବେ ଏବଂ ବସ୍ ହୁଅନ୍ତୁ, ଉପର ଅଧିକାରୀ ହୁଅନ୍ତୁ, ଆପଣଙ୍କୁ ମଧ୍ୟ ଦେଖିକି ବହୁତ ଖୁସି ହେବେ। ଯଦି ଆପଣ ଚାକିରି କ୍ଷେତ୍ରରେ ଆଉ ଟିକେ ପଦୋନ୍ନତି ଚାହୁଁଥିଲେ, ନିଶ୍ଚିତ ଆପଣଙ୍କ ପାଇଁ ଏଇଟା ସମ୍ଭବ ହେଇପାରେ। ଯଦି ଆପଣ ଚାହୁଁଥିଲେ ଟ୍ରାନ୍ସଫର୍ ପାଇଁ ମଧ୍ୟ, ତା ମଧ୍ୟ ମେ ବି ପସିବୁଲ୍ ଦେଖାଯାଉଛି କି ଆପଣଙ୍କ ପାଇଁ ସମ୍ଭାବନା ଅଛି କି ଆପଣଙ୍କ ଆଗେଇ ପାରନ୍ତି କିମ୍ବା କଥାବାର୍ତ୍ତା କରିପାରନ୍ତି ଉପର ଅଧିକାରୀ ସହିତ, ଆପଣଙ୍କ ମନପସନ୍ଦ ଜାଗା ଟ୍ରାନ୍ସଫର୍ ହେବା ପାଇଁ ଆପଣଙ୍କ ସମୟ ମଧ୍ୟ ଅନୁକୂଳ ଆସୁଛି। ଆପଣଙ୍କର କାମର ତାରିଫ ହେବ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଜନେସ୍। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ହୋଟେଲ, ମୋଟେଲ, ଫୁଡ଼୍ସ, ଏମାନଙ୍କର ବିଜନେସ୍ରେ ନିଶ୍ଚିନ୍ତ ଟିକେ ଆଗକୁ ଇଜାଫା ହେବ, ଆଗକୁ ଟିକେ ନିଶ୍ଚିନ୍ତ ଉନ୍ନତି କରିବ। କିନ୍ତୁ ଟିକେ ଟେନସନ୍ ମାହୋଲ ରହିବ, ଟିକେ ଖଟଣି ବା ପରିଶ୍ରମ ବଢ଼ିଯିବ ଆପଣଙ୍କର, ଟେନସନ୍ ଟିକେ ବଢ଼ିଯିବ, କିନ୍ତୁ ପଇସା ଇନକମ୍ ହେବ, ଟେନସନ୍ ଟିକେ ବଢ଼ିଯିବ। ବେପାରକୁ ନେଇ ଟିକେ ଟେନସନ୍ ବଢ଼ିଯିବ, ଲୋକ ସମ୍ପର୍କ ବଢ଼ିଯିବ। କିନ୍ତୁ ବେଳେବେଳେ ଆପଣଙ୍କର କଟୁ ବଚନ କାହାକୁ କଷ୍ଟ ଦେଇପାରେ, କୌଣସି ନିଜ ଗ୍ରାହକ ମଧ୍ୟ ଦୂରେଇ ଯାଇପାରନ୍ତି, କୌଣସି ନିଜ ଗ୍ରାହକ ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରନ୍ତି। ତେଣୁକରି ଏ ମାସରେ ଆପଣ ଟିକେ କଣ୍ଟ୍ରୋଲ ନିଜ ବାଣୀ ଉପରେ କରନ୍ତୁ। ବେପାର ଆପଣଙ୍କର ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ବହୁତ ଆଗେଇ ଯାଇପାରିବେ। ଏ ଥିଲା ଆପଣଙ୍କର ଭବିଷ୍ୟ କେମିତି ରହିବ ମାସଟି, କିଛି ସମ୍ଭାବ୍ୟ ଭବିଷ୍ୟବାଣୀ। ବର୍ତ୍ତମାନ କଥା ହେବା, ମୋର ଫୋନ୍ ନମ୍ବର ଆପଣ ଦେଉଛି। ଯଦି ଆପଣ ନିଜର ଜାତକ ଚେକ୍ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି କି ଗ୍ରହଜନିତ ମୋର କୌଣସି ପ୍ରୋବ୍ଲେମ୍ ଘଟୁଛି, ମୋ ଲାଇଫ୍ରେ କାହିଁ ଉନ୍ନତି ଘଟିପାରୁନି, ବିବାହକୁ ନେଇକି ଆପଣ ଚାହୁଁଛନ୍ତି, ଲଭ୍ ଲାଇଫ୍କୁ ନେଇକି ଚାହୁଁଛନ୍ତି, ଜୀବନର କୌଣସି ସମସ୍ୟାକୁ ନେଇ ଚାହୁଁଛନ୍ତି, ଦେଖନ୍ତୁ ସବୁ ମଣିଷ କିଛିଟା କ୍ରିଏଟ୍ କରିଥାଏ, କିଛିଟା ଗ୍ରହମାନେ ମଧ୍ୟ ଚଳନ ହେଇଥାଏ। ସବୁ ଯେ ଗ୍ରହମାନେ କରନ୍ତି ତାହା ମଧ୍ୟ ମିଛ, ସବୁ ଯେ ମଣିଷ କରେ ତାହା ମଧ୍ୟ ମିଛ। ଓକେ, ତ ଯଦି ଆପଣ ଚାହୁଁଛନ୍ତି ଗ୍ରହମାନଙ୍କର ସ୍ଥିତି କେମିତି ଅଛି ଜାଣିବା ପାଇଁ, ଗ୍ରହମାନେ ଆପଣଙ୍କର କ'ଣ ଶୁଭ ଫଳ ଅଶୁଭ ଫଳ ଦେବେ, କାହିଁକି ଆପଣ ଲାଇଫ୍ରେ ଟେନସନ୍ ଆସୁଛି କିମ୍ବା ଆଗକୁ କ'ଣ କଲେ ଆପଣ ଭଲ ହେବ, ତାହେଲେ ଆପଣ ମୋ ସହିତ ଜାତକର ପରାମର୍ଶ କରିପାରିବେ। ଫୋନ୍ ନମ୍ବର ହେଉଛି 7008692961, 7008692961। ସ୍କ୍ରିନ୍ରେ ନମ୍ବର ଲେଖିଦେବି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତା ସହିତ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ର ଉନ୍ନତି ପାଇଁ ଆଉ ଟିକେ ଷ୍ଟୋନ୍ ଚାହୁଁଛନ୍ତି, କୌଣସି ପ୍ରତିକାର ଚାହୁଁଛନ୍ତି, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କ କବଚ ପିନ୍ଧିବା ପାଇଁ, ଗ୍ରହ କବଚ, ତାହା ମଧ୍ୟ ମୁଁ ପ୍ରୋଭାଇଡ଼ କରିପାରିବି। ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, but this is paid service. Okay, ଏଇଟା ଆପଣଙ୍କ ପାଉଣା ଦେବାକୁ ପଡ଼ିବ, ମୋର ପରିଶ୍ରମ ପଡ଼ିବ। ଏବଂ ଦିନ 11ଟାରୁ ଦିନ ସନ୍ଧ୍ୟା 7ଟା ଫୋନ୍ କଲେ ଆପଣଙ୍କ ସହିତ ବହୁତ ବାର କଣ୍ଟାକ୍ଟ କରିବି, ବଢ଼ିଆ ସେ ଆମେ କଥା ହେଇପାରିବା। ଯଦି ବି ମିସ୍ କଲ୍ ଥିବ, କଲ୍ ବ୍ୟାକ୍ ମଷ୍ଟ କରିବି। ମେସେଜ୍ କରନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ, ସେଇଟା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ କ'ଣ ପ୍ରଥମ ମୋତେ ଜଣାନ୍ତୁ। ତା ସହିତ ଆପଣମାନେ ଛୋଟ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କମିଯାଉଛି ଆପଣଙ୍କର, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଇଁ ଭିଡ଼ିଓ ଆହୁରି ବହୁତ ଆଣିବି ଏବଂ ଆଗକୁ ଚେଷ୍ଟା କରିବି କି ଆପଣଙ୍କର ସମାଧାନର ସମସ୍ୟା ସମାଧାନ ପାଇଁ ବହୁତ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ ଗୁରୁଙ୍କ ଆଶୀର୍ବାଦରୁ। ବର୍ତ୍ତମାନ କଥା ହେବା କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏଇଟା ହେଉଛି ଆପଣଙ୍କର ପ୍ରଥମ କଥା। ଶୁକ୍ରବାର ଦିନ ଆଇଁଷ ନ ଖାଇବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି। ଶୁକ୍ରବାର ଦିନ କୌଣସି ଲୋକକୁ କିଛି ଦାନ କରିଦିଅନ୍ତୁ, ଗରିବ ଲୋକଙ୍କୁ। ଯଦି ଆପଣ କିଏ ଖାଇବାକୁ ମାଗୁଛି ମାସରେ ଶୁକ୍ରବାର ଦିନ ଭିକାରୀ କିଛି ପଇସା ମାଗୁଛନ୍ତି, ଦାନ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଲକ୍ଷ୍ମୀଙ୍କର ଯନ୍ତ୍ର ଯଦି ଆପଣ ପାରୁଛନ୍ତି, ଆପଣ ଆଣିକି ଘରେ ପୂଜା କରନ୍ତୁ ଏବଂ ଗୁରୁବାର ଦିନ ଆପଣ ଲକ୍ଷ୍ମୀ ମାଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ମାଙ୍କର ସ୍ତୁତିଗାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିବ। ଶନିବାର ଦିନ ଆପଣ ଶନି ମନ୍ଦିର ଯାଆନ୍ତୁ, ଶନି ମନ୍ଦିର ଦୀପ ଜାଳନ୍ତୁ, ହନୁମାନ ଚାଳିଶା ଡେଲି ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ସମୟ ଆସିବ। ଆଉ ଗୋଟେ କଥା ହେଉଛି, ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ପିତାମାତାଙ୍କୁ ମୁଣ୍ଡିଆ ମାରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଆସିବ। ଏ ଥିଲା ନଭେମ୍ବର ମାସର ମିଥୁନ ରାଶିର ରାଶିଫଳ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବଙ୍କ ଆଶୀର୍ବାଦ ସମସ୍ତଙ୍କୁ, ଗୁରୁଦେବ ଭଲ ସମସ୍ତେ ରଖନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ପ୍ରେମରେ ରୁହନ୍ତୁ, ମୈତ୍ରୀରେ ରୁହନ୍ତୁ ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳିଥାଉ। ଜୟ ଚୈତନ୍ୟ ମହାପ୍ରଭୁ ନମୋ ନମୋ, ଜୟ ଗୁରୁଦେବ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ।